ଜୋରଦାର କରତାଳି ପାଇଁ ସଭିଙ୍କୁ ଅନୁରୋଧ କରିବୁ। ଦିବସ ଆଜିର ସମାରୋହ କୌଣସି ବି ପର୍ବ ଠାରୁ କମ ନୁହଁ। ସର୍ବପ୍ରଥମେ ବାଣିଜ୍ୟ ପରିବହନ ବିଭାଗର
ଡ୍ରାଇଭିଂ ଲାଇସେନ୍ସ ପ୍ରଦାନକୁ ମନୁଷ୍ୟ ମୂଲ୍ୟାୟନରୁ ମୁକ୍ତ କରି ବୈଷୟିକ ଜ୍ଞାନକୌଶଳ ସହାୟତାରେ
ଟ୍ରାଫିକ ଅଟୋମେଟିକ ସିଷ୍ଟମ ମାଧ୍ୟମରେ ହେଉଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ ସଂକଳ୍ପବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ଇତ୍ୟାଦି ସହାୟତାରେ ପରୀକ୍ଷା କରାଯାଏ। ଏକକାଳୀନ 11ଟି କେନ୍ଦ୍ରରେ ଏବଂ ପାରାଦୀପଠାରେ ଓଡ଼ିଶା ମାରିଟାଇମ୍ ଏକାଡେମୀ ପ୍ରତିଷ୍ଠା କରାଯାଇଛି। ସେଠାରେ ମାରିଟାଇମ୍ ଓ ଇନଲ୍ୟାଣ୍ଡ ୱାଟରୱେଜ୍ କ୍ଷେତ୍ରରେ
ମହୋଦୟଙ୍କୁ ସେ ସମ୍ବୋଧିତ କରିବେ। ଆମର ଯୋଉ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଟିକେ। ବହୁତ ହି ସୌଭାଗ୍ୟର କଥା ଏହା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଲା ଆଉ କିଛିର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଲେ ହେଲା। ଯଦି ଆମେ ପାରାଦୀପ କଥା କହିବା, ଜଗତସିଂହପୁର ଜିଲ୍ଲାରେ ଆମର ପାରାଦୀପ ସ୍ଥିତ ଓଡ଼ିଶା ମେରିଟାଇମ୍ ଏକାଡେମୀ ଅଛି। ଏଇ ଏକାଡେମୀରେ ଆମର ଗୋଟିଏ ସିମୁଲେଟର ହେଇଛି। ସେ ସିମୁଲେଟରଟା ଆପଣଙ୍କର ଯେମିତି ଜାହାଜରେ, ଯେମିତି ଜାହାଜ ଚଳେଇବା ଟାଇମ୍ରେ ଯେଉଁ କ୍ୟାପ୍ଟେନ୍ ବ୍ରିଜରେ ଯେମିତି ପୁରା ଦେଖିବାକୁ ମିଳୁଛି, ସେଇଭଳିଆ ପୁରା ରିଏଲ୍ ଲାଇଫ୍ ସିଚୁଏସନ୍ ସେ ଏବେ ଆମେ ଦେଖୁଥିଲୁ ମଧ୍ୟ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିମୁଲେଟରକୁ ଇନୋଗ୍ରେଟ୍ କରୁଥିଲେ କି ସିମୁଲେଟର କେଉଁ ଭଳିଆ କାମ କରେ। ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଏଇଠି 6 ମାସ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ସେ ଟ୍ରେନିଂ ସରିଲା ପରେ ବିଭିନ୍ନ ଜାହାଜକୁ ବି ଚଳାଇବା ପାଇଁ ବି ପ୍ରଶିକ୍ଷିତ ହେଉଛନ୍ତି। ତ ସେଥିପାଇଁ ଯେଉଁ ଏଇ ସିମୁଲେଟରଟା ମୁଁ ଷ୍ଟୁଡେଣ୍ଟ ସାଙ୍ଗରେ ବି ଆଜି ଇଣ୍ଟରାକ୍ଟ କରି ଦେଖୁଥିଲି, ସେମାନେ ବି ଚଳାଉଛନ୍ତି ସେଇ ଜିନିଷଟାକୁ। ତ ରିଏଲ୍ ଲାଇଫ୍ରେ ଯେତେବେଳେ ଜାହାଜ ସେ ଚଳେଇବେ, ଏଇଠି ସିମୁଲେଟର ତାକୁ ଚଳେଇକି ଶିଖିକି ସେମାନେ ବହୁତ ଶିକ୍ଷା ଲାଭ କରିପାରିବେ। ତ ମୁଁ ଭାବୁଛି କି ଏଇ ଆମ ସଂସ୍ଥା ପାଇଁ, ପାରାଦୀପ ଅଞ୍ଚଳ ପାଇଁ ଏଇଟା ବହୁତ ଭଲ କଥା। ଆପଣ ଜାଣିଛନ୍ତି, ଆମର ପୋର୍ଟ ଏଠି ଅଛି। ତ ବିଭିନ୍ନ ଷ୍ଟୁଡେଣ୍ଟସ୍ ଏଇଠି ଆସନ୍ତୁ ଆଉ ଏଠି ପାଠ ପଢ଼ିକି ନିଶ୍ଚିତ ଭଲ ରୋଜଗାର କରନ୍ତୁ, ଭଲ ପଇସା ରୋଜଗାର କରିକି ନିଜ ପରିବାର ପାଇଁ ସେମାନେ ଉପକୃତ ହୁଅନ୍ତୁ, ଏତିକି ମୁଁ ଆଶା ରଖିବି।